ସମ୍ବଲପୁରରେ ମହାନଦୀକୁ ଡେଇଁ ପଡ଼ିଲେ ଯୁବକ। ସମ୍ବଲପୁରର ଚାଉରପୁର ଦ୍ୱିତୀୟ ସେତୁରୁ ମହାନଦୀକୁ ଡେଇଁ ଯୁବକ ନିଖୋଜ ହୋଇଛନ୍ତି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଅଭିଯାନ ଆରମ୍ଭ କରିଛନ୍ତି। ବର୍ତ୍ତମାନ ହୀରାକୁଦର 18ଟି ଗେଟ୍ ଖୋଲା ଥିବାରୁ ପାଣିର ସ୍ରୋତ ପ୍ରଖର ରହିଛି। ତେଣୁ ମହାନଦୀକୁ ଡେଇଁଥିବା ଯୁବକ ତଳକୁ ଭାସି ଯାଇଥିବା ଅନୁମାନ କରାଯାଉଛି। ଅଧିକ ଅପଡେଟ୍ ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, କୌଣସି ପ୍ରକାର ତଥ୍ୟ ମିଳିପାରୁଛି କି ଯେ କିଏ ହୋଇଥିବେ ଏଇ ଯୁବକ ଜଣଙ୍କ ଆଉ କାହିଁକି ସେ ଏଭଳି ଢଙ୍ଗରେ ମହାନଦୀକୁ ଡେଇଁ ପଡ଼ିଲେ?
ଦେଖନ୍ତୁ, ଆମେ କହିପାରିବା ଯେତେବେଳେ ମହାନଦୀର ଗେଟ୍ ଖେଳୁଛି, ଏଇ ସ୍ଥାନରେ ବାରମ୍ବାର ଆତ୍ମହତ୍ୟାର ନଜର ଆସୁଛି। ଆପଣ ଦେଖିଥିବେ ବିଗତ ବର୍ଷରୁ ପାଖାପାଖି 13 ଜଣ ଲୋକଙ୍କର ଆତ୍ମହତ୍ୟା ଏଠି କରିସାରିଛନ୍ତି। ଆଜି ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ, ଯାହା ପୁଲିସ ସୂଚନା ଦେଉଛି, 112କୁ ସେମାନେ କଲ୍ କରିଥିଲେ। 112କୁ କଲ୍ କରିକି କହିଥିଲେ ଜଣେ ପାଖାପାଖି 50ରୁ 55 ବର୍ଷର ଜଣେ ବ୍ୟକ୍ତି ଚାଲି ଚାଲି ଆସିଥିଲେ ଆଉ ଅଚାନକ ସେ ବାଡ଼ା ଡେଇଁ ତ ମହାନଦୀକୁ ଡେଗିଥିଲେ। ଆପଣ ଦେଖିଥିବେ ଯେ ମହାନଦୀର ବର୍ତ୍ତମାନର ସ୍ଥିତି, ଯେହେତୁ 18ଟି ଗେଟ୍ ଖୋଲା ରହିଛି, 18ଟି ଗେଟ୍ ଯେତେବେଳେ ଖୋଲା ରହୁଛି, ମହାନଦୀର ବେଗ ଅଧିକା ରହୁଛି, ପାଣିର ସ୍ରୋତ ଅଧିକା ରହିଛି। ଯେତେବେଳେ ସେ ପାଣିକୁ ଡେଗିଥିଲେ, କାଳେ ଦୂରକୁ ଭାସି ଯାଇଥିବେ ବୋଲି ଫାୟାର ବିଭାଗର, ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ବର୍ତ୍ତମାନ ନଦୀ ପଥରେ ଅଛନ୍ତି। ନଦୀ ପଥରେ ସେମାନେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ଅନ୍ୟପଟେ ପୁଲିସର ଗାଡ଼ି ରହିଛି, ପୁଲିସ ମଧ୍ୟ ଯାଞ୍ଚ କରୁଛି ଯେ ସେ ବ୍ୟକ୍ତି ଜଣକ କିଏ। ଯେହେତୁ ବର୍ତ୍ତମାନ ଗୋଟେ ସୂଚନା ଆସିଥିଲା, ଆମେ ମଧ୍ୟ ସେ ଜାଗାକୁ ଯାଉଥିଲୁ ଯେ କିଛି ଦୂରରେ ଗୋଟେ ପଲସର ବାଇକ୍ ରହିଛି, ସେଠି ହେଲମେଟ୍ ରହିଛି ବୋଲି ଜଣେ ଯୁବକ ଆସିକି ପୁଲିସକୁ ଯେତେବେଳେ ସୂଚନା ଦେଇଥିଲେ, ଏସ୍ଡିପିଓକୁ ସେଇ ପାଖକୁ ଯାଇଥିଲୁ। ଯେଉଁ ବାଇକ୍ଟି ଥିଲା ସେ ଛତିଶଗଡ଼ ନମ୍ବର ରହିଛି। ତ ପୁଲିସ ବର୍ତ୍ତମାନ ସେ ବାଇକ୍କୁ ପଚରାଉଚରା କରୁଛି। ଯେହେତୁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଯେତେବେଳେ ସେକେଣ୍ଡ ହାଫ୍ ହୁଏ କିମ୍ବା 3ଟା ପରେ ଏଠି ଲୋକଙ୍କ ଯାତାୟାତ ଅଧିକ ବଢ଼ିଯାଇଥାଏ। ଲୋକମାନେ ବୁଲିବାକୁ ଏ ଅଞ୍ଚଳକୁ ଆସିଥାନ୍ତି, ବୁଲାବୁଲି କରୁଥାନ୍ତି। ତ କିଏ ବୁଲିବାକୁ ଆସିଛି କି କିମ୍ବା କିଏ ଇଭିନିଂ ୱାର୍କ କରିବାକୁ ଆସିଛି, ତାକୁ ଯାଞ୍ଚ କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ସେ ବ୍ୟକ୍ତି ତାର କୌଣସି ପରିଚୟ ବର୍ତ୍ତମାନ ତକ ପୁଲିସ ପାଖରେ ନାହିଁ। ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ତାଙ୍କର ବୟାନକୁ ଆଧାର କରି ପୁଲିସ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲା ଆଉ ଅଗ୍ନିଶମ ବିଭାଗ ବର୍ତ୍ତମାନ ଖୋଜାଖୋଜି କରୁଛି ଯେ କେତେ କାଳେ ଦୂରକୁ ଭାସି ଯାଇଥିବେ ବୋଲି। ଯେଉଁ ଗଛ ଆପଣ ଦେଖୁଛନ୍ତି, ସେ ଗଛ ଆଗକୁ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଯାଇଛନ୍ତି। ସେମାନେ ବିଭିନ୍ନ ଜାଗା ଯାଞ୍ଚ କରିବେ। ବିଭିନ୍ନ ଜାଗା ଯାଞ୍ଚ କଲା ପରେ ତାଙ୍କୁ ଯଦି କିଛି ମିଳୁଛି ତ ଭଲ କଥା, ନହେଲେ ବେକ୍ କରି ଆସିବେ ଯେତେବେଳେ ସନ୍ଧ୍ୟା ହେଇଯିବ। କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଗୋଟେ, ଯେତେବେଳେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲା ଥାଏ, ପାଣିର ବେଗ ଅଧିକ ଥାଏ। ବିଗତ ଦିନରେ ଆମେ ଦେଖିଛୁ କଟକ ଏରିଆରୁ ବା କଟକ ଜିଲ୍ଲା ଅଞ୍ଚଳରୁ ମଧ୍ୟ ମୃତଦେହ ଠାବ ହୋଇଥିବାର ନଜର ରହିଛି। ଅନ୍ୟପଟେ ସୋନପୁର ବୌଦ୍ଧରୁ ମଧ୍ୟ ମୃତଦେହ ଠାବ ହୋଇଥିବାର ନଜର ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଯୁବକ ଜଣକ ଡେଗିଛନ୍ତି, ଅଧା ଘଣ୍ଟା ଭିତର ଘଟଣା କୁହାଯାଉଛି, ହୁଏତ ସେ ପାଖରେ ଲାଗିଥିବେ, ଜୀବିତ ଅବସ୍ଥାରେ ଥିବେ। ତେଣୁକରି ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି।
ତନାଘନା ଜାରି ରଖିଛନ୍ତି, କିନ୍ତୁ ବିଷ୍ଣୁ, ଯେହେତୁ ସନ୍ଧ୍ୟା ସମୟ ପାଖେଇ ଆସୁଛି, ଯଦି ସନ୍ଧ୍ୟା ପୂର୍ବରୁ ଉଦ୍ଧାର ନ ହୁଅନ୍ତି ତାହେଲେ ଇଏ ପୁରା ପ୍ରକ୍ରିୟା ବାଧାପ୍ରାପ୍ତ ହୋଇପାରେ।
ଗୋଟିଏ ଟିମ୍ ଯୋଉ ଚାରପୁର ଗାଁ ରହିଛି, ବ୍ରିଜ ସମ୍ବଲପୁର ଏ ବ୍ରିଜ ସମ୍ବଲପୁରଠୁ ଚାରପୁରକୁ ଲାଗିଛି, ଯୋଉ ଚାରପୁର ଅଞ୍ଚଳ ରହିଛି ସେ ଅଞ୍ଚଳକୁ ଗୋଟିଏ ଟିମ୍ ବର୍ତ୍ତମାନ ଗଲେଣି। ସେ ବୁଝିପାରିଲିନି, ଆଉଥରେ କୁହନ୍ତୁ।
ସନ୍ଧ୍ୟା ସମୟ ପାଖେଇ ଆସୁଥିବା ବେଳେ ବିଷ୍ଣୁ, ଯଦି ତା ପୂର୍ବରୁ ଉଦ୍ଧାର ନ ହୁଅନ୍ତି ଯୁବକ ଜଣଙ୍କ, ତାହେଲେ ହୁଏତ ଇଏ ଉଦ୍ଧାର ପ୍ରକ୍ରିୟା ବାଧାପ୍ରାପ୍ତ ହୋଇପାରେ।
ନିହାତି ପକ୍ଷରେ ମୁଇଁ କହିପାରିବି, ଆପଣ ମହାନଦୀର ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ଯେତେବେଳେ ସନ୍ଧ୍ୟା ହେଇଯିବ, ଏ ଅଞ୍ଚଳ ଅନ୍ଧାର ହେଇଯିବ। ଯେହେତୁ ଭିତରେ କୌଣସି ଲାଇଟିଂର ବ୍ୟବସ୍ଥା କରିବାର ସମ୍ଭାବନା ନାହିଁ, ନଦୀ ଭିତରେ ପାଣିର ପ୍ରଖର ସ୍ରୋତ ରହିଛି, ତ ଅପରେସନ ବନ୍ଦ ରହିବ। କିନ୍ତୁ ଆସନ୍ତାକାଲି ପୁଣି ସକାଳୁ ଯେତେବେଳେ ଅପରେସନ ଷ୍ଟାର୍ଟ କରିବ ଅଗ୍ନିଶମ ବିଭାଗ, ହୁଏତ ସେତେବେଳେ ଓଡ୍ରାଫ ଟିମ୍କୁ ମଧ୍ୟ ଡକାଯାଇପାରେ। ଯେହେତୁ ଅକାତ ଅକାତ ପାଣି ଯାଉଛି, 18ଟି ଗେଟ୍ ଯେତେବେଳେ ଖୋଲାଯାଇଛି, ପାଖାପାଖି 3 ଲକ୍ଷରୁ ଅଧିକ ଜଳ ବର୍ତ୍ତମାନ ଏଠି ପ୍ରଭାବିତ ହେଉଛି, ପାଣିର ବେଗ ଅଧିକା ରହିଛି, ତ ଓଡ୍ରାଫ ଟିମ୍କୁ ମଧ୍ୟ ଡକାଯାଇପାରେ। ଯେଉଁ ବୁଡ଼ାଳି ଅଛନ୍ତି ସେମାନଙ୍କୁ ମଧ୍ୟ ସହାୟତା ନିଆଯାଇପାରେ ଯେ ସେମାନେ ମଧ୍ୟ ସହାୟତା କରନ୍ତୁ। ଯେଉଁ ଯେଉଁ ଜାଗା ସନ୍ଦେହ କରାଯାଏ, ବିଗତ ଦିନରେ ଯେଉଁ ଯେଉଁ ଜାଗାରୁ ତାନେ ଉଦ୍ଧାର କରାଯାଇଛି କିମ୍ବା ମୃତଦେହ ଉଦ୍ଧାର କରାଯାଇଛି, ସେଇ ଜାଗା ଗୁଡ଼ିକ ଯାଞ୍ଚ କରାଯାଇପାରେ। ଇଏ ହେଉଛି ସିଧା ସଳଖ କଥା। ଯେହେତୁ ଆମେ ବିଗତ ଦିନ ଯେଉଁ ଅପରେସନ ଅଗ୍ନିଶମ ବିଭାଗ କରିଛି କିମ୍ବା ଆପଣଙ୍କ ଓଡ୍ରାଫ କରିଛି, ଆମେ ଦେଖିଛୁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଗୋଟିଏ ଜିନିଷ ହିଁ କହିପାରିବା ଯେ ଯେହେତୁ ବର୍ତ୍ତମାନ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ପାଣି ଭିତରକୁ ଯାଇଛନ୍ତି, ଯାଞ୍ଚ ପ୍ରକ୍ରିୟା ଚାଲିଛି।
ବର୍ତ୍ତମାନ ତ କିଏ ସେ ଯୁବକ କିମ୍ବା ସେ ବ୍ୟକ୍ତି, ତାର କୌଣସି ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ।
କିନ୍ତୁ ଏପଟେ ଉଦ୍ଧାର କାମ ଜାରି ରହିଛି କୁହାଯାଇପାରେ। ବିଷ୍ଣୁ, ଆମେ ସେ ଦୃଶ୍ୟ ଆପଣଙ୍କ ମାଧ୍ୟମରେ ସିଧାସଳଖ ଦେଖିପାରୁଥିଲୁ ଯେ ଉଦ୍ଧାର ପାଇଁ ପ୍ରକ୍ରିୟା ତ ଜାରି ରହିଛି, କିନ୍ତୁ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଏଭଳି ମହାନଦୀକୁ ଡେଇଁ ପଡ଼ିଲେ ଏବଂ ତାଙ୍କର ପରିଚୟ କ'ଣ, ସେ ସଂକ୍ରାନ୍ତରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ତଥ୍ୟ ମିଳିପାରିନାହିଁ।